ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବ୍ୟକ୍ତିଗତ କଥା, ଦୁଇଟା କଥା ଉପରେ କହିବି। ଟିକେ ମିଡ଼ିଆ ଉପରେ ମୋର ବ୍ୟକ୍ତିଗତ ମତ ରଖିବି ଆଉ ଚାଷୀଙ୍କ ଉପରେ। ଚାଷୀ, ଆମ ଦେଶ ହେଉଛି ଚାଷୀ ପ୍ରଧାନ ଦେଶ। ଚାଷୀ ପାଇଁ ଆମ ଦେଶ, ଆମର GDP ମଧ୍ୟ ଚାଷୀକୁ ନେଇ ବଢ଼ୁଛି, ଚାଷ କ୍ଷେତ୍ରକୁ ନେଇ ବଢ଼ୁଛି। ଏବେ ଚାଲିଛି ଚାଷୀ ଆନ୍ଦୋଳନ, ଏବେ ଚାଲିଛି ଚାଷୀ ବିଲ୍ର ଚର୍ଚ୍ଚା। ମୁଁ ଛୋଟ ମସ୍ତିଷ୍କ, ମୁଁ ଗାଉଁଲି ଲୋକ, ସେତେଟା ଜ୍ଞାନ ନଥିଲେ ବି ମୁଁ ମୋର ଗାଉଁଲି ହିସାବରେ କହୁଛି କି ଯେମିତି ଆମେ ଆମର ଆତ୍ମୀୟ ସ୍ୱଜନ ଭୁଲ କଲା ପରେ ମଧ୍ୟ ଆମେ ତାକୁ ସପୋର୍ଟ କରିଥାଉ। ମତଲବ ଗୋଟେ ମାଆକୁ ଦେଖନ୍ତୁ, ତାର ପୁଅ ଯେତେ ଭୁଲ କରିଥିଲେ ମଧ୍ୟ ସେ ଟିକେ ତାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରେ ବା ପସନ୍ଦ କରେ ସବୁବେଳେ ତା ପୁଅକୁ। ସେମିତି ଆମେ, ମୋ ବ୍ୟକ୍ତିଗତ ମତ, ମୁଁ କୃଷକକୁ ଏତେ ପସନ୍ଦ କରେ, ଏତେ ସପୋର୍ଟ କରେ କି ଆପଣ ସେଇଥିରୁ କୁହନ୍ତୁ, ଯଦି କୃଷକ ହଜାରେ ଭୁଲ କରିଥାଏ ମଧ୍ୟ ତଥାପି ମୁଁ ତାକୁ ସପୋର୍ଟ କରିବି। କାହିଁକି କି ଆମେ ପର ଲୋକକୁ ସପୋର୍ଟ କରିବା ଅପେକ୍ଷା ଆମ ଘର ଲୋକକୁ ସପୋର୍ଟ କରିବା ଉଚିତ। ତେଣୁ କୃଷକଙ୍କୁ ମୁଁ ନିହାତି ସପୋର୍ଟ କରିବି। କାହିଁକି ନା ମୋର ଜେଜେବାପା କୃଷକ ଥିଲେ, ମୋର ବାପା ମଧ୍ୟ ଚାଷୀ ଥିଲେ, ମୁଁ ଚାଷୀ, ଏବେ ବି ମୋର ବିଲ ବାଡ଼ି ଚାଷ କରୁଛି, ମୋର ପୁଅ ବି କାଲି କରିବ। ତେଣୁ ଆମେ ସମସ୍ତେ ପରବର୍ତ୍ତୀ ପିଢ଼ିକୁ ଚାଷୀ ହେବା, ପୂର୍ବବର୍ତ୍ତୀ ପିଢ଼ିରେ ମଧ୍ୟ ଚାଷୀ ଥିଲେ। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଚାଷ ପ୍ରଧାନ ଦେଶରେ ଯଦି ଚାଷୀ ଆଜି ଏତେ ହତାଦର ହେବ ବା ଚାଷୀକୁ ଫୋକସ୍ କରାଯାଉଥିବ, ଯାହାକୁ ବେନିଫିଟ୍ ଦିଆଯାଉଛି ସେ ଯଦି ବେନିଫିଟ୍ ନେବାକୁ ମନା କରୁଛି, ତାହେଲେ ତାକୁ ଛାଡ଼ିଦେବା ଦରକାର। ଦେଖନ୍ତୁ, ମୋର ପୁଅ ପାଇଁ ମୁଁ କହିବି, ମୋ ପୁଅ +2 ସାଇନ୍ସ ପଢ଼ିବ ବା ଇଞ୍ଜିନିୟରିଂ କରିବ, ଡିଗ୍ରୀ ଡିପ୍ଲୋମା କରିବ। ଯଦି ମୋ ପୁଅ ହିଁ ରାଜି ପଡ଼ିବନି, ମୁଁ ପଢ଼ିବିନି ବୋଲି, ତାର ଭାଗ୍ୟ, ତାର ଭବିଷ୍ୟତ ପାଇଁ ଆମେ ଯେଉଁ ଚିନ୍ତା କରୁଛୁ, ସେ ଯଦି ଅରାଜି ହେଉଛି, ଠିକ୍ ଅଛି, ତୁ ଯା ତୋର ଗୋବର ଗୋଟା। ତେଣୁ ଯଦି ଚାଷୀ ମନା କରୁଛି, ଆନ୍ଦୋଳନ କରୁଛି, ଚାଷୀକୁ ଛାଡ଼ି ଦିଆଯାଉ ତା ବାଟରେ। ଆଉ ଏଇଟା ମଧ୍ୟ ମୁଁ ମୋର ଛୋଟିଆ ମତଟିଏ କି ଆମ GDP ଯେଉଁ ଆଜି ଅସୁବିଧାରେ ଅଛି, ତାକୁ ବଢ଼ାଇବା ପାଇଁ କୃଷି କ୍ଷେତ୍ର ଗୋଟିଏ ଉପାୟ ଥିଲା। ଏଇ କରୋନା କାଳରେ ଏତେ ଅସୁବିଧା ଥିଲା ଚାଷୀକୁ ବଢ଼ାଇବା ପାଇଁ ଯେ ଚାଷ କ୍ଷେତ୍ର ହିଁ ଆମ GDPକୁ ବଞ୍ଚେଇ ପାରିଥାନ୍ତା। ମୋର ବ୍ୟକ୍ତିଗତ ମତ, ମୁଁ ଚାଷୀକୁ ଯାହା ବି ହେଉ ସପୋର୍ଟ କରୁଥିଲି, କରିବି, ଆଗକୁ ସବୁବେଳେ କରିବି। ଆଉ ରହିଲା କଥା ମିଡ଼ିଆ ପାଇଁ, ମୁଁ ଦେଖୁଛି ବିଭିନ୍ନ ପ୍ରକାର ମିଡ଼ିଆ, ପ୍ରାୟୋଜିତ ମିଡ଼ିଆ ରହୁଛି। ଠିକ୍ ଅଛି, ମିଡ଼ିଆର କାମ ସେଇଆ, ଇଏ ଅନ୍ଦର କି ବାତ ହେ, ଯେଉଁ ଲକ୍ସ କୋଜିର ଆଡ଼ଭର୍ଟାଇଜ ନୁହଁ, ଆରାମ କି ମାମଲା। ଇଏ ହେଉଛି ଏଇ ସଫେଦି କପଡ଼ା, ଆମ ପିନ୍ଧୁଥିବା କପଡ଼ା ଆମେ ବାହାରକୁ ଦେଖେଇବା, ସିଏ ହେଉଛି ମିଡ଼ିଆର କାମ। ମିଡ଼ିଆର କାମ କେବେ ନୁହଁ କି ଯେକୌଣସି ଘଟଣା ତାକୁ ଲୁଚେଇକି ରଖିଦେବା। ମିଡ଼ିଆର କାମ ହେଉଛି ପ୍ରତି କଥାକୁ ଖୋଲିକି ବାହାର କରିବା। ସାତ ତଳ ପଙ୍କରୁ ମଧ୍ୟ ମିଡ଼ିଆ ଖୋଲିକି ବାହାର କରେ। ସେଥିପାଇଁ ମିଡ଼ିଆକୁ ଆମେ ଚତୁର୍ଥ ସ୍ତମ୍ଭ ସମ୍ମାନ କରୁ। ତେଣୁ ମୁଁ ସେଥିପାଇଁ ଭାରତର ଗୋଟିଏ ମିଡ଼ିଆ NDTVକୁ ଦେଖି ଆସୁଛି, ଆଉ ଆଗକୁ ମଧ୍ୟ ଦେଖିବି। କାହିଁକି ନା ସେଇ ରବିଶ କୁମାର ମୋର ପସନ୍ଦର ଲୋକ, ଯିଏ ମ୍ୟାଗସେସେ ପୁରସ୍କାର ପାଇଛନ୍ତି। ମୁଁ ସେ ଭଣ୍ଡ ମିଡ଼ିଆ ଜର୍ଣ୍ଣାଲିଷ୍ଟକୁ ପସନ୍ଦ କରେନି। ଫାଇନାଲି କଥା ହେଲା, ଚାଷୀ ଆଉ ମିଡ଼ିଆ ପସନ୍ଦ ଆପଣଙ୍କ ଉପରେ ଅଛି। ଆପଣ ଯାହାକୁ ଚାହିଁବେ ତାକୁ ପସନ୍ଦ କରିପାରିବେ, ଆପଣଙ୍କର ସେ ସ୍ୱାଧୀନତା ଆମ ସମ୍ବିଧାନ ଦେଇଛି। ତେଣୁ ମୁଁ ତାକୁ ପସନ୍ଦ କରେ ଯିଏ ସମ୍ବିଧାନକୁ ସମ୍ମାନ କରେ, ଯିଏ ସମ୍ବୋଧନ କରିପାରେ, ସେଇଟାକୁ ନୁହଁ। ମୁଁ ସାହସର ସହିତ ମୁକାବିଲା କରିବାକୁ ମଧ୍ୟ ଉତ୍ସାହିତ କରୁଛି ସେମାନଙ୍କୁ। ଯେହେତୁ ଆମେ ଚାଷୀ ପିଲା, ଆମର ସେଇ ଜଣେ ମନ୍ତ୍ରୀ ଥିଲେ ଓଡ଼ିଶାର ମହାରଥୀ, ସେ ସବୁବେଳେ ଚାଷୀ ପିଲା କହି ନିଜକୁ ଗର୍ବ କରୁଥିଲେ, ଆମେ ବି ସେମିତି ଗର୍ବ କରୁଛୁ। ତେଣୁ ଚାଷୀକୁ ମୁଁ ସପୋର୍ଟ କଲି, ମିଡ଼ିଆ ହିସାବରେ ମୁଁ NDTVକୁ ସପୋର୍ଟ କଲି। ଆପଣଙ୍କୁ ପସନ୍ଦ ଆପଣ କରିପାରନ୍ତି, ନ କରି ବି ପାରନ୍ତି। ପରିଶେଷରେ ମୁଁ ନିବେଦନ କରିବି, ଯେଉଁମାନଙ୍କର କିଛି କରିବାର କ୍ଷମତା ଅଛି, ଏ ସମସ୍ୟାକୁ ଶୀଘ୍ର ସମାଧାନ କରିଦିଅନ୍ତୁ। ଚାହେ ଚାଷୀଙ୍କର ଭଲ ହେଉ, ଦେଶବାସୀଙ୍କର ଭଲ ହେଉ, ଆମ ଗଣତନ୍ତ୍ରର ଭଲ ହେଉ, ଗଣତନ୍ତ୍ରର ଜୟ ହେଉ, ଆମ ଦେଶର ସବୁବେଳେ ଜୟ ହେଉ, ଆମେ ଏହା ହିଁ କାମନା କରିବୁ। ସବୁବେଳେ ଏଇ କଥା ମଧ୍ୟ ହସରେ ଆମ ହୃଦୟରେ କହିବୁ, ଜୟ ଯବାନ ଜୟ କିଷାନ। କାହିଁକି ନା ଆମେ କିଷାନର ଭୂମିକା, ତାର କିଷାନର ଗୁରୁତ୍ୱ ଆମେ ହିଁ ବୁଝୁଛୁ, ଯବାନର ଭୂମିକା ଏବଂ ଗୁରୁତ୍ୱ ଆମେ ବୁଝିଛୁ, ଆଗକୁ ମଧ୍ୟ ବୁଝିବୁ। ସବୁବେଳେ ଆମର ସମବେଦନା, ଆମର ସମ୍ମାନ, ଆମର ଉତ୍ସର୍ଗୀକୃତ ଭାବ ସବୁବେଳେ ଚାଷୀ ପାଇଁ, କିଷାନ ପାଇଁ ଆଉ ଯବାନ ପାଇଁ ରହିବ। ଜୟ ଯବାନ ଜୟ କିଷାନ, ଜୟ ହିନ୍ଦ।